ଚାଷୀଙ୍କ ପାଇଁ ଅନେକ ଯୋଜନା, ହେଲେ ଚାଷୀ ଯେଉଁଭଳି ହଇରାଣ ହୁଅନ୍ତି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। କେତେବେଳେ କ୍ଷେତକୁ ପାଣି ମାଡ଼େନି ତ ଆଉ କେତେବେଳେ ଚଢ଼ା ଦରରେ ସାର କିଣିବାକୁ ପଡ଼େ। ଅମଳ ପରେ ବି ଟେନସନ୍ ସରେନି। କେତେବେଳେ ମଣ୍ଡିରୁ ଧାନ ଉଠେନି ତ କେତେବେଳେ ଖୋଲା ଆକାଶ ତଳେ ଭିଜି ଭିଜି ନଷ୍ଟ ହୁଏ। ବୌଦ୍ଧ ଏବଂ କଣ୍ଟାବାଞ୍ଜିରୁ ଦେଖନ୍ତୁ ଏ ରିପୋର୍ଟ।
ଖୋଲା ଆକାଶ ତଳେ ଗଦା ହୋଇଛି ଧାନ ବସ୍ତା। କେଉଁଠି ଜରି ପଡ଼ିଛି ତ ଆଉ କେଉଁଠି ପଡ଼ିନାହିଁ। ବର୍ଷାରେ ଭିଜି ଭିଜି ନଷ୍ଟ ହେଲାଣି ଧାନ। ଘୋଡ଼ା ହୋଇଥିବା କିଛି ଧାନ ବସ୍ତା ବି କେମିତି ଓଦା ହୋଇଗଲାଣି ଦେଖନ୍ତୁ। କଣ୍ଟାବାଞ୍ଜି ଅଞ୍ଚଳର ଚାଷୀ ଯେଉଁ ହଇରାଣ କହିଲେ ନ ସରେ। ଧାର କରଜ କରି କ୍ଷେତରେ ମାଡ଼ିଲେ ଚାଷୀ। ବିଭିନ୍ନ ସମୟରେ ପ୍ରକୃତି ଦାଉରୁ ଫସଲକୁ ସୁରକ୍ଷା ଦେଲେ। ଧାନ ରଖିବାକୁ ଘରେ ଖଳାବାଡ଼ିରେ ଜାଗା ନାହିଁ। ତେଣୁ ଅମଳ ପରେ ମଣ୍ଡିକୁ ଧାନ ଆଣିଥିଲେ ଚାଷୀ। ହେଲେ ଏଠି ବି କୋ ଉଠୁଛି। ମିଲର୍ସର ମନମାନି ଭିତରେ ପେଶି ହୋଇଯାଉଛନ୍ତି ବଳଧା ଏବଂ ବିରିପାଲି ଅଞ୍ଚଳର ଚାଷୀ।
ତ ଦୁଇ ପଇସା ପାଇବା ବୋଲି ମଣ୍ଡିରେ ନୁ ବୋଲି କହିଲୁ ଆଜ୍ଞା। ମଣ୍ଡିରେ ସବୁ ବର୍ଷା ହେଇଗଲା, ପାଣି ଭିଜିଗଲା, ଗଜା ଗଜା ହେଇଗଲା ଆଜ୍ଞା। ଧାନକୁ ନେଲେ ସେ ମିଲର ବାଲା ବୋଲଛି ଏଇଟା ଗଜା ଧାନ ଉହ୍ଲା ହେଇଯାଇଛି, ଆମେ ନେଇନୁ। ଚାଷୀ କେନ୍ ଆଡ଼ୁ ପାଇବା ଆଜ୍ଞା? ସବୁ ତ ଧରିକରି ଘରୁ ପଳେଇ ଆସିଛି ଆଜ୍ଞା। ଘରୁ ପଳେଇ ଆଇଲା ପରେ ତ ନେଇନ ଆଜ୍ଞା।
ମଣ୍ଡିକେ ଧାନ ଆଣିନୁ, ସେନୁ ପଚାରିକରି ଆଣିନୁ, ଆନ ବେଲା ଧାନ। ସେନୁ ଧାନ ଆଣିଲାକେ ତାମାନେ 4-5 ଦିନ ନେଇଯାଇ ବେଲା ରଖିଦେଇଛି, ବର୍ଷା ହେଇଗଲା, ଧାନ ଭିଜି ଯାଇଛି। ଆରୁ ଜରି ଜୁରା ଏମିତି ଯାଇତି କରି ଡାବିଛୁଁ, ଅଧା ଫଟାଟା ଅଧା ଭଲଟା। ସେନୁ ଆର୍ କିଛି ସୁବିଧା ନାହିଁ। ଆର୍ ଧାନ ନିଅ ବେଲାକେ ବି ନେଇ ନେବାର୍ ମିଲର ବାଲେ।
ଏଲ ଆନଲାକେ ଧାନ ସବୁ ଗଜା ହେଇଯାଉଛେ। ମୁଣ୍ଡା ମଣ୍ଡିକେ ଆଣିଥିଲୁ ଆଜ୍ଞା, 237 ବସ୍ତା ଆଣିଥିଲି, ଆଉ ଗାଜି ହେଇଯାଇଛେ। ଆରୁ ଗାଜି ଧାନକେ ନେବା ଲାଗି ମଣ୍ଡି ନାରାଜ କରୁଛେ।
ବୌଦ୍ଧରୁ ମଧ୍ୟ ଆସିଛି ସମାନ ଚିତ୍ର। କଣ୍ଟାମାଳ କୁଳୁତାଜୋର ସେବା ସମବାୟ ସମିତିରେ ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି ଧାନ। କେଉଁଠି ପୁଣି ଗଜା ବି ବାହାରିଲାଣି। ବିକ୍ରି ବେଳେ ଧାନର ମାନ ପରଖାଯାଉଛି। ତେବେ ଓଦା ଧାନ ଉଠିବ କି ନାହିଁ ତାକୁ ନେଇ ଆଶଙ୍କାରେ ଚାଷୀ। ମଣ୍ଡିରେ ଧାନ ରଖିବାକୁ ସେଡ୍ କି ଜରିପାଲର ବ୍ୟବସ୍ଥା ନଥିବାରୁ ଯୋଉ ହୀନସ୍ତା ଚାଷୀ କହିଲେ ନ ସରେ। ଧାନକୁ ଜଗି ବସିବା ଛଡ଼ା ଚାଷୀ ପାଖେ କିଛି ଉପାୟ ନାହିଁ। ତେବେ ଖୁବ୍ ଶୀଘ୍ର ଟାର୍ଗେଟ ଆସିବ ଏବଂ ଧାନ ଉଠିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ବର୍ଷା ଯେ ପ୍ରବଳରୁ ପ୍ରବଳ ବର୍ଷା ହଉଛେ। ଧାନ ଆଜ୍ଞା, ଧାନର ବ୍ୟବସ୍ଥା କହିଲେ ନି ସରେ। ଧାନ ମଣ୍ଡି ସବୁଥିରେ ଗଜା ହେଇଗଲାନ, କାର ଧାନ କୁହି ଗଲାନ, ହେଲା ସବୁ ପାଲ ଉଡ଼େଇ ନଉଛେ, ପବନ ହଉଛେ ଯେ ପାଲ ବି ନି ଦେବାର୍ କାହାକେ। ସୋସାଇଟି ବାଲେ ବୋଲୁଛନ୍ ଯେ ଟାର୍ଗେଟ୍ ନାଇଁ ନ ବୋଲୁଛନ୍।
ଚାଷୀ ଧାନ ରହିଯାଉଛେ, ଅଲଗା ଧାନ ଉଠି ଯାଉଛି, ସେଥିର୍ଲାଗି ଚାଷୀମାନେ ବେଶୀ ବିରକ୍ତ ହେଇଯାଉଛନ୍ ଆଜ୍ଞା। ଦେଖିବେ ସେ ଜାଗା ଯାଇକି ଟିକେ ବୋଲେ ତ ପୁରା ଏକଦମ ଯାହାହେଲେ ରୋଡ଼ ଟିକେ ହେଲେ ଭଲ୍ ଅଛି, ପୁରା ଆଣ୍ଠେ ପାନି ରହୁଛେ। ଟିକେ ବର୍ଷା ହେଲା ପୁରା ସେ ଜାଗାରେ ପାନି ନେଇ ଯାଇପାରେ। ଆମେ ଚାଷୀ ଦେଇ ଆସି ହଇରାଣ ହେଇଗଲୁ। ସେ ଦୌଡ଼ି ଦୌଡ଼ି 8-10 ଦିନ ଦୌଡ଼ି ଦୌଡ଼ି ସେ ମୁଣ୍ଡିକେ ପୁରା ହଇରାଣ ହେଇଗଲୁ। ଆଜ ଫାଇଲ୍ ନେବେ, କାଲ ଫାଇଲ୍ ନେବେ, କେବେ ସେ ଗାଡ଼ି ନେଲା। ସରକାର କାଣା ଅନୁରୋଧ କରମା, ଧାନ ଉଠୁ ବୋଲି ଆମେ ଅନୁରୋଧ କରୁଛୁ ଆଜ୍ଞା।
ସେଇଟା ଟାର୍ଗେଟ ଆମେ ମଗା ହେଇଛି ଗଭର୍ଣ୍ଣମେଣ୍ଟକୁ, ହେଲା ସେ ଆଜି ଦେବେ ବୋଲି କହିଛନ୍ତି। ମୁଁ ଗଲା ପରେ, ମୁଁ ତ କଣ୍ଟାମାଳରେ ଅଛି, ହେଲା ଦେଖିବା ସେଇଟା।
ଧାନକୁ ଜଗି ବସିଲେ କେବଳ ସମୟ ହିଁ ଗଡୁଛି। ଖରିଫ ଚାଷ ଆଉ କେତେବେଳେ କରିବ ଚାଷୀ? ବୌଦ୍ଧରୁ ଅବଦୁଲ ମହସିନ ଖାନ ଏବଂ କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।